ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ବିଇଓ ସୀତାରାମ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ରେଡ୍। ରାଜଧାନୀରେ ବଢ଼ିଲା ବାର୍ଡ ଫ୍ଲୁ ସଂକ୍ରମଣ ଭୟ। ସଂକ୍ରମଣ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ବିଏମ୍ସିର ପରାମର୍ଶ। କୁକୁଡ଼ା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି କିମ୍ବା ଶିଶୁ ଡାକ୍ତରଙ୍କୁ ଦେଖାଇବାକୁ ନିର୍ଦ୍ଦେଶ। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ନୀତି। 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନୀତି। ମାଟି ତଳେ ମାଓ ଡମ୍ପ ଠାବ, ବାହାରିଲା ପୁଳା ପୁଳା ବିସ୍ଫୋରକ ସାମଗ୍ରୀ। ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିଲା ମାଓ ଡମ୍ପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ବିଇଓ ସୀତାରାମ ସାହୁ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବ୍ରହ୍ମପୁର ଛତ୍ରପୁର ବିଇଓଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ସୀତାରାମଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଛତ୍ରପୁର କାର୍ଯ୍ୟାଳୟ, ରାମକୃଷ୍ଣ ନଗର ଓ ପୋଲସରା ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ଘରେ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ। ରାଜଧାନୀକୁ କୁକୁଡ଼ା ମାଂସ ଆସୁଥିବାରୁ ଭୁବନେଶ୍ୱରରେ ମଧ୍ୟ ଭୂତାଣୁ ସଂକ୍ରମଣ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଭୁବନେଶ୍ୱରରେ କୁକୁଡ଼ା ମାଂସ ବିକ୍ରି କରୁଥିବା ବ୍ୟବସାୟୀ ଯେଉଁଠି ସଂକ୍ରମଣ ହୋଇଛି ସେ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ପରାମର୍ଶ ଦେଇଛି ବିଏମ୍ସି। କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ପରାମର୍ଶ ଅନୁଯାୟୀ ଭୁବନେଶ୍ୱରକୁ ଅଧିକାଂଶ କୁକୁଡ଼ା ଉପକଣ୍ଠରୁ ହିଁ ସଂକ୍ରମଣ ସହରକୁ ଆସୁଛି। ଏବେ ବି ଉପକଣ୍ଠରେ ଏହି ସଂକ୍ରମଣ ଦେଖାଯାଉଥିବାରୁ ଭୁବନେଶ୍ୱର ପ୍ରତି ବିପଦ ମଧ୍ୟ ରହିଛି। ତେବେ ଯଦି କୌଣସି ବ୍ୟକ୍ତି କିମ୍ବା ଶିଶୁ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି, ତେବେ ଡାକ୍ତରଙ୍କୁ ଦେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ଏହି ନୂଆ ନୀତି। 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଅବକାରୀ ନୀତି। ଭାଙ୍ଗ, ତାତି ଓ ପୋଚ ପାଇଁ ଲାଗୁ ହୋଇଛି ଏଭଳି ନିୟମ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲକୁ ହିଁ ମିଳିବ ନୂଆ ବାର୍ର ଲାଇସେନ୍ସ। ଚଳିତ ଆର୍ଥିକ ବର୍ଷରେ ନୂଆ ବିଦେଶୀ ମଦ ଦୋକାନ ଖୋଲିବାକୁ ମିଳୁନାହିଁ ଅନୁମତି। ସେହିପରି ଡ୍ୟାନ୍ସ ବାର୍ ଚାଲିବ ନାହିଁ। ବାର୍ରେ କେବଳ ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ନେବାକୁ ପଡ଼ିବ। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ମିଳିବ ମଦ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ତେବେ କେଉଁ କେଉଁ ବେଳାଭୂମିରେ ବିକ୍ରି ହେବ ସେ ନେଇ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ପୂର୍ବରୁ ନବୀକରଣ ବା ରିନ୍ୟୁଆଲ ହୋଇନଥିବା 57ଟି ଅନସିପ୍ ମଦ ଦୋକାନର ପୁନଃ ନବୀକରଣ ମଧ୍ୟ କରାଯିବ ନାହିଁ। ସର୍ଚ୍ଚ ଅପରେସନ ବେଳେ ମାଟି ତଳେ ଠାବ ହେଲା ମାଓ ଡମ୍ପ, ମିଳିଲା ପୁଳା ପୁଳା ବିସ୍ଫୋରକ ସାମଗ୍ରୀ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜଙ୍ଗୱାଡ଼ା ଜଙ୍ଗଲରେ। କାଲିମେଳା ବ୍ଲକ ଅନ୍ତର୍ଗତ ଟେଲରାଇ ପଞ୍ଚାୟତର ଦୟଲଗୁନ୍ତି ଗ୍ରାମ୍ୟ ଜଙ୍ଗଲରେ ଏହି ଡମ୍ପକୁ ଉଦ୍ଧାର କରାଯାଇଛି। ଏହି ମାଓ ଡମ୍ପରେ ତିନୋଟି ଟିଫିନ୍ ବୋମା, ଜିଲୋଟିନ୍, ବିଦ୍ୟୁତ ତାର, ନକ୍ସଲ ପୋଷାକ, ନକ୍ସଲ ପୁସ୍ତକ ଇତ୍ୟାଦି 17ରୁ ଉର୍ଦ୍ଧ୍ୱ ମାଓ ଜିନିଷ ଠାବ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ସେହିଭଳି ଅନ୍ୟ 5 ଜିଲ୍ଲା ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟ ହୋଇଛି ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।